ଦେଶରେ ଜନଗଣନା ପାଇଁ ପ୍ରଶାସନିକ ସ୍ତରରେ ଆରମ୍ଭ ହୋଇଛି କସରତ। ଆଗାମୀ ଜନଗଣନା ପାଇଁ ପ୍ରଥମ ପର୍ଯ୍ୟାୟରେ ଘର ଗଣନା କାମ 2026 ଏପ୍ରିଲ 1ରୁ ଆରମ୍ଭ ହେବ। ଏନେଇ ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳର ମୁଖ୍ୟ ଶାସନ ସଚିବମାନଙ୍କୁ ସେନ୍ସସ୍ କମିଶନର ଚିଠି ଲେଖିଛନ୍ତି। ଏଥିରେ ଆସନ୍ତା ଡିସେମ୍ବର 31 ସୁଦ୍ଧା ପ୍ରଶାସନିକ ୟୁନିଟ୍ଗୁଡ଼ିକରେ ପ୍ରସ୍ତାବିତ ପରିବର୍ତ୍ତନ ପାଇଁ କୁହାଯାଇଛି। ଏହି ତାରିଖ ପୂର୍ବରୁ ପ୍ରଶାସନିକ ୟୁନିଟ୍ ଯଥା ଜିଲ୍ଲା, ଉପଖଣ୍ଡ, ତହସିଲ, ତାଲୁକ ଏବଂ ଥାନାର ସୀମା ପରିବର୍ତ୍ତନ କାର୍ଯ୍ୟ ଶେଷ କରିବା ପାଇଁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ କୁହାଯାଇଛି। ଜନଗଣନାରେ ଯେଭଳି କେହି ବାଦ୍ ନ ପଡ଼ନ୍ତି ବା ପୁନରାବୃତ୍ତି ନ ହୁଏ, ସେଥିପାଇଁ ନିର୍ଦ୍ଦେଶ ରହିଛି। ଚିଠିରେ ଉଲ୍ଲେଖ ଅଛି ଯେ ପ୍ରଥମ ପର୍ଯ୍ୟାୟରେ ଘର ଗଣନା କାମ 2026 ଏପ୍ରିଲ 1ରୁ ଆରମ୍ଭ ହେବ। ଏହା ପୂର୍ବରୁ ସୁପରଭାଇଜର ଏବଂ ଗଣନାକାରୀମାନଙ୍କୁ ନିଯୁକ୍ତ କରାଯିବ। ସେମାନଙ୍କ ମଧ୍ୟରେ କାମ ବଣ୍ଟନ କରାଯିବ। ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ସହଯୋଗରେ ଏହି କାର୍ଯ୍ୟ କରାଯିବ। ଏହାପରେ 2027 ଫେବୃଆରୀ 1ରେ ଜନଗଣନା କାର୍ଯ୍ୟ ଆରମ୍ଭ ହେବ। ଜନଗଣନା କାର୍ଯ୍ୟ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ଘର ଗଣନା କାର୍ଯ୍ୟ ହୋଇଥାଏ। ଏଥିରେ ଘରର ସ୍ଥିତି, ପରିବାରର ସମ୍ପତ୍ତି ଓ ଅନ୍ୟାନ୍ୟ ତଥ୍ୟ ସଂଗ୍ରହ କରାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଜନଗଣନା କରାଯାଏ, ଅର୍ଥାତ୍ ଲୋକସଂଖ୍ୟା ସହ ସାମାଜିକ, ଅର୍ଥନୈତିକ ତଥ୍ୟ ସଂଗ୍ରହ କରାଯିବ। ଜନଗଣନା କାର୍ଯ୍ୟରେ 34 ଲକ୍ଷରୁ ଅଧିକ ଗଣନାକାରୀ ଏବଂ ସୁପରଭାଇଜରଙ୍କୁ ନିଯୁକ୍ତ କରାଯିବ। ଭାରତରେ ଏହା ଷୋଡ଼ଶ ଏବଂ ସ୍ୱାଧୀନତା ପରେ ଅଷ୍ଟମ ଜନଗଣନା। ଦେଶ ସ୍ୱାଧୀନତା ପରେ ପ୍ରଥମ ଥର ପାଇଁ ଏଥର ଜାତିଗତ ଜନଗଣନା ହେବ। ଦେଶରେ ଶେଷ ଥର ପାଇଁ 2011ରେ ଜନଗଣନା କରାଯାଇଥିଲା।